କେବଳ ଦେଶ କିମ୍ବା ରାଜ୍ୟ ନୁହେଁ, ବିଦେଶରେ ମଧ୍ୟ ରହିଥିବା ପ୍ରବାସୀ ଓଡ଼ିଆ ପାଳନ କରିଛନ୍ତି ପଖାଳ ଦିବସ। ଅଷ୍ଟ୍ରେଲିଆର ସିଡନୀରେ ପାଳିତ ହୋଇଛି ପଖାଳ ଦିବସ। ମରିଚୁଆରରେ ଥିବା ପ୍ରବାସୀ ଓଡ଼ିଆ ଏକାଠି ହୋଇ ଏହି ପଖାଳ ଦିବସକୁ ପାଳନ କରିଛନ୍ତି। ବିଦେଶ ମାଟିରେ ଏକାଠି ହୋଇ ସମସ୍ତ ଓଡ଼ିଆ ପଖାଳ ଖାଇବାର ସ୍ୱାଦ ନିଆରା ବୋଲି କହିଛନ୍ତି। ଏହି ଅବସରରେ ପଖାଳ, ଦହି, ବଡ଼ିଚୁରା ପରି ପାରମ୍ପରିକ ଓଡ଼ିଆ ଘରର ଖାଦ୍ୟକୁ ବିଦେଶରେ ଏକାଠି ଖାଇଥିଲେ ଓଡ଼ିଆମାନେ। ତେବେ ଆଜି ବିଶ୍ୱ ପଖାଳ ଦିବସ। ଅଷ୍ଟ୍ରେଲିଆ ସିଡନୀରେ ମଧ୍ୟ ପାଳନ ହୋଇଛି ବିଶ୍ୱ ପଖାଳ ଦିବସ। ପ୍ରବାସୀ ଓଡ଼ିଆମାନେ ଏହି ପଖାଳ ଦିବସ ପାଳନ କରିଛନ୍ତି। ଓଡ଼ିଶାର ଏହି ପାରମ୍ପରିକ ଖାଦ୍ୟକୁ ବିଦେଶ ମାଟିରେ ଏକାଠି ବସି ଖାଇବାର ମଜା ଉଠାଇଛନ୍ତି ପ୍ରବାସୀ ଓଡ଼ିଆମାନେ। ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ଓଡ଼ିଶାରେ ପାଳନ କରାଯାଉଛି। ଓଡ଼ିଶାର ଖାଦ୍ୟ ପଖାଳର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ବିଶ୍ୱ ପଖାଳ ଦିବସ ଅବସରରେ ପ୍ରତ୍ୟେକ ଓଡ଼ିଆଙ୍କୁ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ପୁରୀ ବେଳାଭୂମିରେ ଏନେକ ସୁନ୍ଦର ବାଲୁକା ଚିତ୍ରକଳା କରିଛନ୍ତି। ବାଲିରେ ସେ ପଖାଳ, ବଡ଼ିଚୁରା, ମାଛଭଜା ଓ ବିଭିନ୍ନ ପ୍ରକାର ଭଜାର ଅବିକଳ ପ୍ରତିକୃତି ବନାଇଛନ୍ତି, ଯାହାକି ଦେଖିବାକୁ ବହୁତ ସୁନ୍ଦର ହୋଇଛି। କେବଳ ଦେଶ କିମ୍ବା ରାଜ୍ୟ ନୁହେଁ, ବିଦେଶରେ ମଧ୍ୟ ରହିଥିବା ପ୍ରବାସୀ ଓଡ଼ିଆ ପାଳନ କରିଛନ୍ତି ପଖାଳ ଦିବସ। ଅଷ୍ଟ୍ରେଲିଆର ସିଡନୀରେ ପାଳିତ ହୋଇଛି ପଖାଳ ଦିବସ। ମରିଚୁଆରରେ ଥିବା ପ୍ରବାସୀ ଓଡ଼ିଆ ଏକାଠି ହୋଇ ଏହି ପଖାଳ ଦିବସକୁ ପାଳନ କରିଛନ୍ତି। ବିଦେଶ ମାଟିରେ ଏକାଠି ହୋଇ ସମସ୍ତ ଓଡ଼ିଆ ପଖାଳ ଖାଇବାର ସ୍ୱାଦ ନିଆରା ବୋଲି କହିଛନ୍ତି। ଏହି ଅବସରରେ ପଖାଳ, ଦହି, ବଡ଼ିଚୁରା ପରି ପାରମ୍ପରିକ ଓଡ଼ିଆ ଘରର ଖାଦ୍ୟକୁ ବିଦେଶରେ ଏକାଠି ଖାଇଥିଲେ ଓଡ଼ିଆମାନେ। ତେବେ ଆଜି ବିଶ୍ୱ ପଖାଳ ଦିବସ। ଅଷ୍ଟ୍ରେଲିଆ ସିଡନୀରେ ମଧ୍ୟ ପାଳନ ହୋଇଛି ବିଶ୍ୱ ପଖାଳ ଦିବସ। ପ୍ରବାସୀ ଓଡ଼ିଆମାନେ ଏହି ପଖାଳ ଦିବସ ପାଳନ କରିଛନ୍ତି। ଓଡ଼ିଶାର ଏହି ପାରମ୍ପରିକ ଖାଦ୍ୟକୁ ବିଦେଶ ମାଟିରେ ଏକାଠି ବସି ଖାଇବାର ମଜା ଉଠାଇଛନ୍ତି ପ୍ରବାସୀ ଓଡ଼ିଆମାନେ। ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ଓଡ଼ିଶାରେ ପାଳନ କରାଯାଉଛି। ଓଡ଼ିଶାର ଖାଦ୍ୟ ପଖାଳର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ବିଶ୍ୱ ପଖାଳ ଦିବସ ଅବସରରେ ପ୍ରତ୍ୟେକ ଓଡ଼ିଆଙ୍କୁ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ପୁରୀ ବେଳାଭୂମିରେ ଏନେକ ସୁନ୍ଦର ବାଲୁକା ଚିତ୍ରକଳା କରିଛନ୍ତି। ବାଲିରେ ସେ ପଖାଳ, ବଡ଼ିଚୁରା, ମାଛଭଜା ଓ ବିଭିନ୍ନ ପ୍ରକାର ଭଜାର ଅବିକଳ ପ୍ରତିକୃତି ବନାଇଛନ୍ତି, ଯାହାକି ଦେଖିବାକୁ ବହୁତ ସୁନ୍ଦର ହୋଇଛି।